ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କୋଟା ପାଇଁ 3% ରିଜର୍ଭେସନ୍ ଅଛି, ସେଗୁଡ଼ାର ଛାନବିନ କରାଯାଉ, ଯେଉଁଟାକି ଆଜି 8ଟା ପାଇଲା। କଥା ଏଠି ପିଲା ଯିଏ ଆଡ଼ମିସନ୍ କରିଛନ୍ତି ତା ଉପରେ ନାହିଁ, ଯେଉଁ ଅଥରିଟି ସେ ଜାଲ ପ୍ରମାଣପତ୍ର ଇସ୍ୟୁ କରିଛି, ଆମର ସେଇଠି ଯଦି ଚେକ୍ସ ଆଉ କଣ୍ଟ୍ରୋଲ ପ୍ରପର ଥାନ୍ତା, ହୁଏତ ଆଜି ଏଇ ଯେଉଁ ପରିସ୍ଥିତି ଉତ୍ପନ୍ନ ହେଇଛି, ଆଜି ପ୍ରକୃତ ଦିବ୍ୟାଙ୍ଗ ଯିଏ ସେ ପାଉନାହାନ୍ତି।
ମୁଁ ଜାଣିଛେ ଏ ଯୋଉ ଚାଲିଛି ୟା ପଛରେ ଗୋଟେ ବଡ଼ ର୍ୟାକେଟ୍ ଚାଲିଛି। ଏଥିରେ ସବୁ ଶାସକ ଦଳ ନେତାମାନେ ସମ୍ପୃକ୍ତ ହେଇକି ଅଛନ୍ତି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ଦଲାଲମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। ଯଦି ଦଲାଲମାନଙ୍କୁ ଗିରଫ ନ କରାଯିବ ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରାକାର ହେବ।
ଇସ୍ୟୁ କରିଥିବା ଅଥରିଟିକୁ ଗିରଫ କରିବା ଆମର ଦାବି।
ଦିବ୍ୟାଙ୍ଗ ସାର୍ଟିଫିକେଟରେ ନାମ ଲେଖାକୁ ବିରୋଧ କରି ଆଜି ବିଜେବି କଲେଜ ସମ୍ମୁଖରେ ଧାରଣାରେ ଦେଇଛନ୍ତି ନବନିର୍ମାଣ କୃଷକ ଛାତ୍ର ସଂଗଠନ। ନବନିର୍ମାଣ ଛାତ୍ର ସଂଗଠନର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ବିଜେବି କଲେଜ ସାମ୍ନାରେ ପ୍ରତିବାଦ କରୁଛନ୍ତି ଏବଂ ତାଙ୍କର ପ୍ରତିବାଦ ହେଉଛି ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପ୍ରଦାନ କରିକି କିଭଳି ଭାବରେ ଆଡ଼ମିସନ୍ କରାଯାଉଛି, ଯାହାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ମଧ୍ୟ ବରଗଡ଼ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ଆମ ସହିତ ଅଛନ୍ତି ଯେଉଁ ଛାତ୍ର ସଂଗଠନର ଅଛନ୍ତି। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପୂର୍ବରୁ ମଧ୍ୟ ଭଦ୍ରକ କଲେଜ କଥା ଆପଣ ଉଠାଇଥିଲେ, ବର୍ତ୍ତମାନ ବିଜେବି କଲେଜର ପ୍ରତିଷ୍ଠିତ କଲେଜ ଓଡ଼ିଶାର, ସେଠି ମଧ୍ୟ ଜାଲ ସାର୍ଟିଫିକେଟ୍ ଆଜ୍ଞା ହେଉଛି ଦିବ୍ୟାଙ୍ଗ ସାର୍ଟିଫିକେଟ୍।
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଦୁଃଖଦାୟକ କଥା। ଆମେ ଭଦ୍ରକରେ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ନେଇ ଆମେ ପ୍ରଥମେ 8 ମାଗିଥିଲୁ, 28ଟା ପିଲା ଆଜ୍ଞା ସେଠି ଫେକ୍ ସାର୍ଟିଫିକେଟ୍ ସେ ଧରା ପଡ଼ିଥିଲେ। କିନ୍ତୁ ସେଠି ବାର ବାର କହିଲା ପରେ ଏପର୍ଯ୍ୟନ୍ତ ପ୍ରଶାସନ ସେ ଦଲାଲମାନଙ୍କୁ ଗିରଫ କରିନାହିଁ, ଓପନ ବଜାର ବୁଲୁଛନ୍ତି। ଆଜି ଦେଖନ୍ତୁ, ଆମେ କହିଥିଲୁ ଏ ସମସ୍ୟା ଖାଲି ଭଦ୍ରକ ନୁହେଁ, ଏ ସମସ୍ୟା ହେଉଛି ସାରା ଓଡ଼ିଶା ସମସ୍ୟା, ସବୁ କଲେଜ ଦୁର୍ନୀତି ଚାଲିଛି। ଏଥିରେ ଶାସକ ଦଳ ନେତାମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଆଉ ଯେଉଁମାନେ ଗୋଟେ ସବୁଠୁ ଦୁଃଖଦାୟକ କଥା, ଏ ବିଜେବି କଲେଜ ଭୁବନେଶ୍ୱର ସବୁଠୁ ବଡ଼ କଲେଜ, ଯେଉଁଠୁ ଏଇଠୁ ମାତ୍ର ନବୀନ ନିବାସ ମାତ୍ର 3 କିଲୋମିଟର, ଆଜି ଏଠି ଏଠି ଦୁର୍ନୀତି ହେଇ ଚାଲୁଛି। ଏ ଦୁଃଖଦାୟକ କଥା। ଆମେ କହୁଛୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେ ଦଲାଲମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। ଯଦି ଦଲାଲମାନଙ୍କୁ ଗିରଫ ନ କରାଯିବ ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରାକାର ହେବ। ଯେତିକି ଆଜି ଓଡ଼ିଶାରେ କଲେଜ ଅଛି, ଆଜି ଦେଖନ୍ତୁ ଭଦ୍ରକରେ ବାହାରିଥିବା 28ଟା ଫେକ୍ ବାହାରିଛି, ଏଠି ବିଜେବି କଲେଜ ବର୍ତ୍ତମାନ 8ଟା ବାହାରିଛି, ପୁରୀ ଏସ୍ଏସ୍ସି କଲେଜ ବାହାରିଛି। ମୁଁ ଜାଣିଛି ଏ ଯେଉଁ ଚାଲିଛି ୟା ପଛରେ ଗୋଟେ ବଡ଼ ର୍ୟାକେଟ୍ ଚାଲିଛି, ଏଥିରେ ସବୁ ଶାସକ ଦଳ ନେତାମାନେ ସମ୍ପୃକ୍ତ ହେଇକି ଅଛନ୍ତି।
ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ସେମାନେ ସାର୍ଟିଫିକେଟ୍ ପାଉଛନ୍ତି, ସେମାନେ ଆଜ୍ଞା ନାମ ଲେଖା ହେଇପାରୁନି, କିନ୍ତୁ ଯେଉଁମାନେ ଦିବ୍ୟାଙ୍ଗ ନୁହନ୍ତି ତାଙ୍କର ଜାଲ ସାର୍ଟିଫିକେଟ୍ ବାହାରୁଛି, ସେମାନେ ନାଁ ଲେଖା ହେଉଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଦୀପ୍ତିରଞ୍ଜନ ବରାଳ, ନବନିର୍ମାଣ ଯୁବ ଛାତ୍ର ସଂଗଠନର ଷ୍ଟୁଡେଣ୍ଟ ଲିଡର। ଆଜ୍ଞା, ମୋର 10th ପରେ 52% ମାର୍କ ଥିଲା। ମୁଁ ବିଜେପି କଲେଜରେ ଫର୍ମ ପକାଇଥିଲି, କିନ୍ତୁ ମୋର ନ ଆସିକି ଯେଉଁମାନଙ୍କର 30%, 35% ଅଛି ସେମାନଙ୍କର ଆସିଯାଇପାରୁଛି। ଆଉ ତାମାନେ ସରକାର ଏଠି ପିଲାଙ୍କର ମାନେ ଭବିଷ୍ୟତକୁ ନେଇ ଖେଳ ଖେଳି ପାରୁଛନ୍ତି। ଆଉ ଯଦି ସରକାର ଏ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଆଗାମୀ ଦିନରେ ଲଢ଼େଇ ଜୋରଦାର ହେବ।
ଯେ ଆପଣ ଜଣେ ଦିବ୍ୟାଙ୍ଗ, କିନ୍ତୁ ଆପଣଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଅଛି, ଆପଣ ଦେଖାଉଛନ୍ତି, ସେଠି ଆପଣ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପାଇପାରୁନାହାନ୍ତି। କିନ୍ତୁ ଗୋଟିଏ ପଟେ ଯଦି ଆମେ କହିବା ଯେ ଯେଉଁମାନେ ଦିବ୍ୟାଙ୍ଗ ନୁହନ୍ତି ତାଙ୍କର ଜାଲ ସାର୍ଟିଫିକେଟ୍ ବାହାରି ତାଙ୍କୁ କିଭଳି ଭାବରେ ଆଡ଼ମିସନ୍ ଦିଆଯାଉଛି?
ଏଥିରେ ମାନେ କିଛି କିଛି ଲୋକମାନଙ୍କର ସମ୍ପୃକ୍ତି ରହୁଛି, ମାନେ କଲେଜ କର୍ତ୍ତୃପକ୍ଷଙ୍କର କିଛି ବି ସମ୍ପୃକ୍ତି ରହୁଛି, ଆଉ ଅନ୍ୟ କୌଣସି ଲୋକମାନଙ୍କର ବି ସମ୍ପୃକ୍ତି ରହୁଛି। ସରକାର ଯଦି ଯଥାସମ୍ଭବ ଏ ଦ୍ୱାରା ତଦନ୍ତ କରି ଦୋଷୀମାନଙ୍କୁ ଦଣ୍ଡ ଦେଲେ ଆମେମାନେ ଉପକୃତ ହେବୁ।
ଯେ ପ୍ରକୃତରେ ଘଟଣା ହେଉଛି ଯେ ପ୍ରକୃତରେ କ'ଣ ଘୋଟାଲା, ଗୋଟେ ବଡ଼ ଘୋଟାଲା ଚାଲୁଛି କି? ଇଏ କଲେଜର କିଛି କର୍ତ୍ତୃପକ୍ଷ କି ଯେଉଁ କିଛି ଦଲାଲ ମାନେ ଏଠି ସକ୍ରିୟ ହେଉଛନ୍ତି?
ଆଜ୍ଞା, ଏଇଟା ନିଶ୍ଚିନ୍ତ। ଆପଣ ଏଠି କଲେଜର ବି ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କର ପଇସା ପତ୍ର ନେଇକି ବି ଆଡ଼ମିସନ୍ କରିଦେଇ ପାରୁଛନ୍ତି, ଆଉ ଯେଉଁମାନଙ୍କର ପାଇବା ପାଇଁ ହକଦାର ଆଡ଼ମିସନ୍ ସେଇମାନେ ପାଇପାରୁନାହାନ୍ତି।
ନିହାତି ଭାବରେ ଦିବ୍ୟାଙ୍ଗ ହେଇ ମଧ୍ୟ ସିଏ କଲେଜରେ ଆଡ଼ମିସନ୍ ପାଉନାହାନ୍ତି, ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଖାଉଛନ୍ତି, ତାଙ୍କର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଥାଇ ମଧ୍ୟ ସିଏ ଆଡ଼ମିସନ୍ ପାଉନାହାନ୍ତି। କିନ୍ତୁ ବିଜେବି କଲେଜ ଭଳିଆ ପ୍ରତିଷ୍ଠିତ କଲେଜ, ଏଠି ଯେଉଁମାନେ ଦିବ୍ୟାଙ୍ଗ ନୁହନ୍ତି ତାଙ୍କର ଜାଲ ସାର୍ଟିଫିକେଟ୍ କରାଯାଇକି ତାଙ୍କର ଆଡ଼ମିସନ୍ କରାଯାଏ। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଭଦ୍ରକ କଲେଜରେ ସମାନ ସ୍ଥିତି ହେଇଥିଲା, ସେଠି ମଧ୍ୟ ଏଫଆଇଆର୍ ଦିଆହେଲା, ଯେ କେଉଁଠି ନା କେଉଁଠି ଏଫଆଇଆର୍ କେବଳ କାଗଜ କଲମରେ ରହିଯାଉଛି। ଇଏ ଯେଉଁ ଘଟଣା ବିଜେବି କଲେଜରୁ ଆସିଛି, ଇଏ ବି କାଗଜ କଲମରେ ରହିଯିବ କି ଆଜ୍ଞା?
କଥା ହେଲା ଯେ ଏଇଟା ଯେଉଁ କହନ୍ତି, ଯେତେବେଳେ ଚୋର ଯେତେ ପର୍ଯ୍ୟନ୍ତ ଧରା ନ ପଡ଼ିଥିବ ସେତେ ପର୍ଯ୍ୟନ୍ତ ଚୋର ନୁହଁ, ଯେବେ ଧରା ପଡ଼ିଯାଏ ଚୋର। ତ ଇନଭେଷ୍ଟିଗେସନ ଯେଉଁଟାକି ଏ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଭଦ୍ରକରେ ଯେତେବେଳେ ତା ଉପରେ ଛାନବିନ କରିଥିଲା, ପ୍ରତିବାଦ କରିଥିଲା କଲେକ୍ଟର ଅଫିସ ସାମ୍ନାରେ, ଆରଟିଆଇରେ ତଦନ୍ତ ମଗାଯାଇଥିଲା, ସେଠି ବାହାରିଥିଲା 28ଟା। ତାପରେ ଆମେ 28ଟା ବାହାରିଥିଲା। ତାପରେ ଆମେ ଦେଖିଲେ ପୁରୀ ଏସ୍ସିଏସ୍ କଲେଜ, ଯେଉଁଥିରେ କି ଆମେ କହିଥିଲୁ ନବୀନ ନିବାସ ଘେରାଉ କରି ଯେ ସାରା ଓଡ଼ିଶାରେ ଆପଣଙ୍କର ସରକାରୀ ବେସରକାରୀ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନରେ ଯେଉଁଠି ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କୋଟା ପାଇଁ 3% ରିଜର୍ଭେସନ୍ ଅଛି, ସେଗୁଡ଼ାର ଛାନବିନ କରାଯାଉ, ଯେଉଁଟାକି ଆଜି 8ଟା ପାଇଲା। କଥା ଏଠି ପିଲା ଯିଏ ଆଡମିସନ୍ କରିଛନ୍ତି ତା ଉପରେ ନାହିଁ, ଯେଉଁ ଅଥରିଟି ସେ ଜାଲ ପ୍ରମାଣପତ୍ର ଇସ୍ୟୁ କରିଛି। ଆମର ସେଇଠି ଯଦି ଚେକ୍ସ ଆଉ କଣ୍ଟ୍ରୋଲ ପ୍ରପର ଥାନ୍ତା, ହୁଏତ ଆଜି ଏଇ ଯେଉଁ ପରିସ୍ଥିତି ଉତ୍ପନ୍ନ ହେଇଛି, ଆଜି ପ୍ରକୃତ ଦିବ୍ୟାଙ୍ଗ ଯିଏ ସେ ପାଉନାହାନ୍ତି, ଯେଉଁମାନେ କି ମେରିଟିୟସ୍ ଷ୍ଟୁଡେଣ୍ଟ ସେମାନେ ପରସେଣ୍ଟେଜ ଯେଉଁ 3% ଅଛି ରିଜର୍ଭେସନ୍ ସେଟା ପାଉନାହାନ୍ତି। କୋଉଠି ନା କୋଉଠି ଆପଣଙ୍କର ପ୍ରୋସେସ୍ ଯେଉଁଟା ସେଟା ହେଉଛି ଗୋଟେ ସାଂଘାତିକ ଭାବରେ ଯେଉଁ ଜାଲିଆତି କହନ୍ତି, ଗୋଟେ ର୍ୟାକେଟ୍ ତା ଭିତରେ ଇନଭଲ୍ଭ ଅଛି। ନବନିର୍ମାଣ ଯୁବ ଛାତ୍ର ସଂଗଠନ ସେଥିପାଇଁ ସରକାରଙ୍କୁ କହିଛି ଯେ ୟା ଉପରେ ତୁରନ୍ତ ଯଦି ପଦକ୍ଷେପ ନଯାଏ, ସାରା ଓଡ଼ିଶାରେ ଯଦି ଇନଭେଷ୍ଟିଗେସନ ହେଇ କୋଉଠି କେତିକି ଜାଲିଆତି ହେଇଛି, ଆଉ ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ଜାଲିଆତି ପ୍ରମାଣପତ୍ର ଇସ୍ୟୁ କରୁଥିବା ଅଥରିଟି, ଆପଣଙ୍କର ମେଡିକାଲ ଅଫିସର ହୁଅନ୍ତୁ, ଆପଣଙ୍କର ମେଳା ପଡ଼ୁଛି ପଞ୍ଚାୟତ ଲେବୁଲରେ, ଆପଣଙ୍କର ବ୍ଲକ ଲେବୁଲରେ, ସେଠି ଯେଉଁ ଆପଣଙ୍କର ଦୁର୍ନୀତିଗ୍ରସ୍ତ ପ୍ରତିନିଧି ହୁଅନ୍ତୁ, ଆପଣଙ୍କର ସରକାରୀ କଳରେ ଯେଉଁମାନେ ରହୁଛନ୍ତି ସେ ପ୍ରୋସେସରେ ସେମାନେ ହୁଅନ୍ତୁ, କିମ୍ବା କ୍ଲରିକାଲ ଷ୍ଟାଫ୍ ହୁଅନ୍ତୁ, କାରଣ ଆପଣଙ୍କର ଦିବ୍ୟାଙ୍ଗ ଯେତେବେଳେ ଆସୁଛି ଭେରିଫାଇ କରୁଛନ୍ତି ଡକ୍ଟର୍ସ ମାନେ, ତ ସେଇଠି ସେମାନେ ଜାଣିପାରିବେ କେତେ ପରସେଣ୍ଟେଜ କେତେ ହେଲେ ଇସ୍ୟୁ ହେବ। ଯଦି ତା ଉପରେ ଆମର କୁହାଯାଉଛି ଯେ ଶିକ୍ଷାନୁଷ୍ଠାନରେ ଆପଣଙ୍କର ଅନଲାଇନରେ ଚାଲିଛି, ଯେଉଁ ସାର୍ଟିଫିକେଟ୍ ଅଛି ତାର ଭେରିଫିକେସନ ପ୍ରୋସେସ୍ ଦରକାର। ଯଦି ବା ଆବେଦନ ଅନଲାଇନରେ ହେଉଛି, କିନ୍ତୁ ପିଲାମାନେ ଆପିୟର ହେଉଛନ୍ତି ଯେତେବେଳେ ଆପଣଙ୍କର ଫର୍ମ ଫିଲ୍ଅପ୍ ଫାଇନାଲ, ଯେତେବେଳେ ସେମାନେ ଆଡମିସନ୍ କରୁଛନ୍ତି, ତ ସେଇ ସମୟରେ ମଧ୍ୟ ସେମାନେ ଇନଭେଷ୍ଟିଗେସନ ପ୍ରୋସେସ୍ କରିବାର ଅଛି, ଯାହାକି ବର୍ତ୍ତମାନ ବାହାରିଲା ପରେ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ସେତେବେଳେ ଚେକ୍ସ କଣ୍ଟ୍ରୋଲ ନାହିଁ, ଯେତେବେଳେ ଆପଣଙ୍କର ତଦନ୍ତ ହେଉଛି ବାହାରୁଛି ସେତେବେଳେ ସେଇ ପିଲାମାନଙ୍କର ପୁଣି ଭବିଷ୍ୟତ ମଧ୍ୟ ନଷ୍ଟ ହେଉଛି। ନବନିର୍ମାଣ ଯୁବ ଛାତ୍ର ସଂଗଠନ କାହାର କୋଉଠି ତଦନ୍ତ ଖିଲାପ ହେଇଛି ତା ଉପରେ ପ୍ରତିବାଦ କରିବା ସହିତ ମୁଖ୍ୟ ହେଲା ଏ ଧାରା ସୂତ୍ରରେ ଏ କରପସନ ପ୍ରୋସେସରେ ଯେଉଁ ମେଡିକାଲ ଅଫିସର, ଯେଉଁ କ୍ଲରିକାଲ ଷ୍ଟାଫ, ଯେଉଁ ଶାସନ କଳ ତା ଭିତରେ ଇନଭଲ୍ଭ ଅଛି, ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାରଣ ଆପଣଙ୍କର କଥାରେ ଅଛି, ନିୟମ ନୀତି ଯେବେ କଡ଼ା ହେବ ସେବେ ଇଏ ଅବ୍ୟବସ୍ଥା ବ୍ୟବସ୍ଥାକୁ ବ୍ୟବସ୍ଥାପିତ ହେବ। ଯେତେ ପର୍ଯ୍ୟନ୍ତ ବ୍ୟବସ୍ଥାପିତ ନ ହୋଇଥିବ, ନବୀନ ନିବାସ ନିଶ୍ଚିତ ଭାବରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଘେରାଉ କରିବ। ଆଗାମୀ ଦିନରେ ଯଦି ମାସେ ଭିତରେ ଇଏ ତଦନ୍ତ ପ୍ରକ୍ରିୟାରେ ଯଦି ସ୍ପଷ୍ଟତା ନ ଆସିଛି ଆଉ ଦୋଷୀକୁ ଦଣ୍ଡ ବିଧାନ ନ କରାଯାଇଛି।
ନିହାତି ଭାବରେ ସମସ୍ତଙ୍କର ଗୋଟିଏ ଦାବି ଯେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, କାହିଁକିନା ଗୋଟିଏ ଦିବ୍ୟାଙ୍ଗଟିଏ ହେଇକି ମଧ୍ୟ ସିଏ କଲେଜରେ ଆଡ଼ମିସନ୍ ପାଇପାରୁନି, କିନ୍ତୁ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ କରାଯାଇକି ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି ଏବଂ ସେଥିରେ ପିଲାଙ୍କୁ ଆଡ଼ମିସନ୍ ଦିଆଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯିଏ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପ୍ରଦାନ କରୁଛି ସେକୁ ମଧ୍ୟ ତଦନ୍ତ ପରିସରଭୁକ୍ତଙ୍କୁ ଅଣାଯାଉ ଏବଂ ତାଙ୍କୁ ମଧ୍ୟ ଗିରଫ କରାଯାଉ ବୋଲି ନବନିର୍ମାଣ ଛାତ୍ର ସଂଗଠନ ଯୁବ ସଂଗଠନର ଦାବି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶ ଖସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।